ନମସ୍କାର। ତ ଆପଣମାନେ ଜାନିଛନ୍ ଯେ ଆପଣମାନେ ଲେବର କାର୍ଡ଼ ଆପଣ ରିନ୍ୟୁଆଲ୍ କରସନ୍, ଯେନ୍ଟାକି ବର୍ଷକ ଥରେ ରିନ୍ୟୁଆଲ୍ କରସନ୍। ଆଉ ରିନ୍ୟୁଆଲ୍ କରବାର୍ ଲାଗି ହେଲେ ଆପଣଙ୍କୁ ଯେନ୍ଟାକି ଆପଣଙ୍କର ଡିଷ୍ଟ୍ରିକ୍ଟର ଲେବର ଅଫିସ୍କେ ଯିବାର୍କେ ପଡ଼୍ସି। ହେଲେ ଯେତେ ଦିନ ଆପଣଙ୍କର ଲାଗି ଅନଲାଇନ୍ ସୁବିଧାଟା ଆଭେଲେବୁଲ୍ କଲେନ ଗଭର୍ଣ୍ଣମେଣ୍ଟ, ଆପଣ ଡାଇରେକ୍ଟ ଆପଣଙ୍କର ଫୋନ୍ କିମ୍ବା ଆପଣଙ୍କର ଲ୍ୟାପଟପ୍ରେ ଆପଣ ଅନଲାଇନ୍ କରି କରି ରିନ୍ୟୁଆଲ୍ କରିପାରିବେ। ତ ସେଥିର ପ୍ରୋସେସ୍ କାଣା ଆମେ ଏଇ ଭିଡ଼ିଓରେ ଜାନ୍ମା। ତ ଭିଡ଼ିଓଟା ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନ୍ମା ଯେ ଆପଣମାନେ କେନ୍ତେ କରି ଆପଣଙ୍କର ମୋବାଇଲ ଥ୍ରୋରୁ ଆପଣ ନିଜର ଲେବର କାର୍ଡ଼କେ ରିନ୍ୟୁଆଲ୍ କରିପାରିବେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆପଣଙ୍କ ରିନ୍ୟୁଆଲ୍ କରବାର୍ ଲାଗି ହେଲେ ଆପଣଙ୍କୁ nirmanshramik.odisha.gov.in ୱେବସାଇଟ୍କେ ଆସବାର୍କେ ପଡ଼ବା। ୱେବସାଇଟ୍କେ ଆସିଲା ପରେ ଯେନ୍ଟାକି ଆପଣଙ୍କୁ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍କେ କ୍ଲିକ୍ କରବାର୍କେ ପଡ଼ବା। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଫାଷ୍ଟ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରବାର୍କେ ପଡ଼ବା। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କଲା ପରେ ଯେନ୍ଟାକି କ୍ଲିକ୍ କରବେ, କ୍ଲିକ୍ କଲା ପରେ ଆପଣ ଇନୁ "I am eligible" ବୋଲବେ ଆଉ ତାପରେ ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରବେ। ପ୍ରୋସିଡ୍ ଅପସନ୍କେ କ୍ଲିକ୍ କଲା ପରେ ଆପଣ ଇନୁ ଫାଷ୍ଟ ନେମ୍ ଦେବେ, ସିଓର ନେମ୍ ଦେବେ, ମୋବାଇଲ ନମ୍ବର ଦେବେ, ତାରପରେ ୟେସ୍ କରବେ। ଆପଣଙ୍କର ପାଖେ ଯେହେତୁ ଲେବର କାର୍ଡ଼ ଅଛେ, ଯେହେତୁ ରିନ୍ୟୁଆଲ୍ କରବାର୍କେ ଚାହୁଁଛନ୍, ତ ଆପଣଙ୍କୁ ଇନୁ ରେଜିଷ୍ଟ୍ରେସନ୍ କାର୍ଡ଼ ନମ୍ବର ଦେବାର୍କେ ପଡ଼ବା। ଦେଲା ପରେ ଆପଣଙ୍କର ଯେନ୍ ମୋବାଇଲ ଅଛେ, ସେ ମୋବାଇଲକେ ଗୋଟେ ଓଟିପିଟେ ଯିବା, ଯେନ୍ଟାକି ମୁଁ ଭରି ଦଉଛେ, ଦେଖୁନ୍। ତ ଆପଣଙ୍କର ଗୋଟେ ଓଟିପି ଆସବା, ଓଟିପି ଆସିଲା ପରେ ଭରିଦେବେ। ଭରିଦେଲା ପରେ ଇନୁ ସବମିଟ୍ ବଟନ୍କେ କ୍ଲିକ୍ କରିବେ। ତ ଇନୁ ଆସିଗଲା ଆପଣଙ୍କର ଇଟା। ତ ଯେତେବେଲେ ଆପଣ ଓଟିପି କରଛନ୍, ଯେତେବେଲେ ଆପଣଙ୍କର ୟୁଜର ଆଇଡି ନମ୍ବର ଆଉ ଯେତେବେଲେ ଆପଣ ରିକ୍ୱେଷ୍ଟ ଓଟିପି କରଛନ୍, ରିକ୍ୱେଷ୍ଟ ଓଟିପି କଲା ପରେ ଆପଣଙ୍କର ଯେନ୍ ମୋବାଇଲ ନମ୍ବରଟା ଥିବା, ସେ ମୋବାଇଲ ନମ୍ବରକେ ଗୋଟେ ଓଟିପିଟେ ଆସବା, ଯେନ୍ଟାକି ଆପଣଙ୍କୁ କପି କରିଦେବାର ଅଛି। ଯେନ୍ଟାକି ମୁଇଁ କପି କରିଦେଉଛେ। କପି କରିଦେଲା ପରେ ଇ OTPକେ ଇନୁ ଆପଣଙ୍କୁ ଭରିଦେବାର ଅଛି। ଯେନ୍ଟା ଇନୁ ମୁଁ ଭରି ଦଉଛେ, ଦେଖୁନ୍। ଭରିଦେଲା ପରେ ଆପଣ ଇନୁ ଯେନ୍ କ୍ୟାପଚା କୋଡ଼ ଅଛେ, ସେ କ୍ୟାପଚା କୋଡ଼କେ ଭରିଦେବେ। ସାଇନ୍ ଇନ୍ ବଟନ୍କେ କ୍ଲିକ୍ କରିବେ। ସାଇନ୍ ଇନ୍ ବଟନ୍କେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନ୍କି ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଇନୁ ଆପଣଙ୍କୁ ମିଳିଯିବା। ଯେନ୍କି ଆପଣଙ୍କୁ ଇନୁ ଦେଖୁନ୍, ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଅଛେ, ଇନକେ ଆପଣଙ୍କୁ କ୍ଲିକ୍ କରବାର ଅଛେ। କ୍ଲିକ୍ କଲା ପରେ ଆପଣଙ୍କର ଯେତେ ଟଙ୍କା ପେ କରବାର ଅଛେ, ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଅଛେ। ଦେଖୁନ୍, ଆପଣ କେତେ ଥର ରିନ୍ୟୁଆଲ୍ କରବେ, ଯେନ୍ଟାକି ଆପଣ କରି ସାରିଲେନ, ସେଟା ବି ଶୋ କରୁଛେ। ଆପଣଙ୍କୁ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଅପସନ୍କେ କ୍ଲିକ୍ କରବାର ଅଛେ। କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆସବା, ଯେନ୍ଟାକି ଆପଣଙ୍କର। ତାରପରେ ଆପଣଙ୍କୁ ଇନୁ କେନ ଆପଣ କାମ କରିଥିଲେ, ଆପଣ ଯେନ୍ ସଂସ୍ଥାରେ କାମ କରିଥିଲେ, ଯେନ୍ ଏଷ୍ଟାବ୍ଲିଶମେଣ୍ଟରେ କାମ କରିଥିଲେ, ସେଟାକେ ଆପଣଙ୍କୁ ଇନୁ ଭରବାର୍କେ ପଡ଼ବା। ତାରପରେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବାର୍କେ ପଡ଼ବା। ରେଜିଷ୍ଟର ନମ୍ବର ଦେଲା ପରେ ଆପଣଙ୍କୁ ଦେଖୁନ୍, contact of person, contact person ଆପଣ ଦେବେ, କଣ୍ଟାକ୍ଟ ନମ୍ବର ଦେବେ। ତାରପରେ ଆପଣ ଯେନ୍ ନୁ କାମ କରିଥିବେ, ସେନୁ ମୁଖିଆ ନାଁ ଦେବେ ଆର୍ ଯେନ୍ କଣ୍ଟ୍ରାକ୍ଟର ହେ ତାକର ନାଁ ଦେବେ। ତାରପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ସେଟା ବି ଦେବେ। ଯଦି ଗଭର୍ଣ୍ଣମେଣ୍ଟ ବେଲେ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିବେ, ପ୍ରାଇଭେଟ୍ ବେଲେ ପ୍ରାଇଭେଟ୍ ସିଲେକ୍ଟ କରିବେ। ତାରପରେ କେନ କାମ କରୁଛନ୍, ଇଲେକ୍ଟ୍ରିସିଆନ୍ ଭାବେ କାମ କରୁଛନ୍ କି ହେଲ୍ପର ଅଫ୍ ଇଲେକ୍ଟ୍ରିସିଆନ୍ ଭାବେ କାମ କରୁଛନ୍ କି ପେଣ୍ଟର ଭାବେ କାମ କରୁଛନ୍ କି ଇନୁ ଯେନ୍ ଯେନ୍ଟା ଦେଇଛେ, କିମ୍ବା ମନରେଗା ଭାବେ କାମ କରୁଛନ୍ କି ଇଟା ଗଢ଼ିଯାଇଥିଲେ ଯେନ୍ଟା ଅଛେ ସେଟା ଇନୁ ଦେବେ। ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, କେନୁ କାମ କରୁଛନ୍ ସେଟା ଦେବେ। ଷ୍ଟେଟ୍ ସିଲେକ୍ଟ କରିବେ, କେନ୍ ଷ୍ଟେଟ୍ରେ ଅଛେ, ମାନେ କେନ୍ ଷ୍ଟେଟ୍ର କେନ୍ ଡିଷ୍ଟ୍ରିକ୍ଟରେ ଅଛେ ସେଟା ସିଲେକ୍ଟ କରିବେ। ତାରପରେ ବ୍ଲକ୍ ସିଲେକ୍ଟ କରିବେ, ଭିଲେଜ୍ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ପିନକୋଡ଼ ସିଲେକ୍ଟ କରିବେ। ତାରପରେ କିଏ ସାର୍ଟିଫିକେଟ୍ ଦେଇଛନ୍, ସେଲ୍ଫ ସାର୍ଟିଫିକେସନ୍ ହେ କି ଏମ୍ପ୍ଲୟର ହେ କି ଇନ୍ସପେକ୍ଟର ହେ କି ଟ୍ରେଡ୍ ୟୁନିୟନ। ସେଲ୍ଫ ସାର୍ଟିଫିକେସନ୍ ଆପଣ ଦେଇପାରିବେ ଯେ ମୁଇଁ ଇନୁ କାମ କରୁଛେ ବୋଲି ଆପଣ ଇନୁ ସେଲ୍ଫ ସାର୍ଟିଫିକେସନ୍ କରିପାରିବେ, ସେଲ୍ଫ ସାର୍ଟିଫିକେସନ୍ କରିପାରିବେ। ତାରପରେ ୱାର୍କିଂ ସାର୍ଟିଫିକେଟ୍, ୱାର୍କିଂ ସାର୍ଟିଫିକେଟ୍ ଯେନ୍ଟା ଆପଣ ଯେନ୍ ସେଲ୍ଫ ସାର୍ଟିଫିକେସନ୍ ଦେଲେ ସେଟା ବି କରିପାରିବେ। ତାରପରେ ସେ ଡକୁମେଣ୍ଟସକେ ଆପଣଙ୍କୁ ଅପଲୋଡ଼ କରବାକେ ପଡ଼ବା, ଯେନ୍ ସିଗ୍ନେଚର ଆପଣ ଦେବେ, ସେ ସାଇନ୍ କରବେ ଯେ ମୁଇଁ ଇନୁ ଏତେ ଦିନ କାମ କରିଛେଁ ଆଉ ମାନେ ଏତେ ଦିନ କାମ କରି କରି ମୁଇଁ ଏଇ ଜିନିଷଟା, ଏଇ କାମଟା କରିଛେ ବୋଲି ଇନୁ ଦେବେ। ତାରପରେ ଆପଣଙ୍କୁ ଇନୁ ପେ କରବାର୍କେ ପଡ଼ବା ଇ ଫିସ୍ଟା। ପେ କଲା ପରେ ଆପଣ ସବମିଟ୍ ବଟନ୍କେ କ୍ଲିକ୍ କରିବେ। ସବମିଟ୍ ବଟନ୍କେ କ୍ଲିକ୍ କଲା ପରେ ଆପଣ ଏଇ ଜିନିଷଟା କରିପାରିବେ, ଯେନ୍ଟାକି ଆପଣଙ୍କୁ ମାନେ ଆପଣଙ୍କର ଯେ ରିନ୍ୟୁଆଲ୍ ହେବା, ଯେନ୍ଟା 50 ଟଙ୍କା କଟାଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଲବା, ଯେ ରିସିପ୍ଟ ଥ୍ରୁରୁ ଆପଣ ଆପଣଙ୍କର ଲେବର କାର୍ଡ଼କେ ରିନ୍ୟୁଆଲ୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ସରକାରୀ ଯୋଜନାରେ।
ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଇନଫର୍ମେସନ୍ ଦେଇଥିବା, ଇନଫର୍ମେଟିଭ୍ ହେଇଥିବା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓ ଉପରେ ନିଜର ଭଲ ଭଲ ମତାମତ ଦଉନ୍।